ବୋମା ଧମକକୁ ବିତିନି 4 ଦିନ, ପୁଣି ଦିଲ୍ଲୀ ସ୍କୁଲକୁ ଆସିଲା ଆଉ ଏକ ଧମକ। ଶୁକ୍ରବାର ସକାଳୁ ସକାଳୁ ଏହି ବୋମା ଧମକ ଆସିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଖବର ପାଇ ବୋମା ଧମକ ମିଳିଥିବା ସ୍କୁଲ ପାଖରେ ଅଗ୍ନିଶମ ବାହିନୀ ଓ ବୋମା ନିଷ୍କ୍ରିୟକାରୀ ଟିମ୍ ପହଞ୍ଚିଥିଲା। ଗତ ସପ୍ତାହ ମଧ୍ୟରେ ଜାତୀୟ ରାଜଧାନୀ ଦିଲ୍ଲୀର ସ୍କୁଲଗୁଡ଼ିକୁ ଏପରି ଦ୍ୱିତୀୟ ଥର ଲାଗି ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଗତ ଫେବୃଆରୀ 9 ତାରିଖରେ ଏକାଥରକେ 15ଟି ସ୍କୁଲକୁ ବୋମା ଧମକ ମିଳିଥିଲା। ପୋଲିସର କହିବା ଅନୁସାରେ ଝଣ୍ଡେୱାଲାନଠାରେ ଥିବା ବିଟି ତାମିଲ ସ୍କୁଲ, ସର୍ଦ୍ଦାର ପଟେଲ ବିଦ୍ୟାଳୟ ଏବଂ ବ୍ରିଟିଶ ସ୍କୁଲକୁ ଏହି ବୋମା ଧମକ ଆସିଛି। ପୋଲିସ କହିଛି, ପ୍ରଥମେ ଏହି ବୋମା ଧମକ ସମ୍ବନ୍ଧୀୟ କଲ୍ ସକାଳ 9ଟା 12 ମିନିଟରେ ତିନୋଟି ସ୍କୁଲକୁ ଆସିଥିଲା। ଏହାପରେ ଆଉ କିଛି ସ୍କୁଲକୁ ଇମେଲ ଜରିଆରେ ବୋମା ଧମକ ଆସିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ତେବେ ଅଜଣା ମେଲ୍ ଆଇଡିରୁ ଏହି ବୋମା ଧମକ ଆସିଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସ୍କୁଲକୁ ବୋମା ଧମକ ଆସିବା ପରେ ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଅଭିଭାବକମାନଙ୍କୁ ମେସେଜ ଯୋଗେ ଅବଗତ କରାଯାଇଥିଲା। ସେଥିରେ ଲେଖାଯାଇଥିଲା, ଅଭିଭାବକ ମହୋଦୟ, ଆଜି ସକାଳେ ସ୍କୁଲକୁ ବୋମା ଧମକ ଆସିଛି। ଏଣୁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ଆବଶ୍ୟକୀୟ ସୁରକ୍ଷା ବ୍ୟବସ୍ଥା ପାଇଁ ପୋଲିସ ସ୍କୁଲରେ ଅଛି। ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତର କରାଯାଇଛି। ସ୍କୁଲକୁ ସୁରକ୍ଷିତ ଘୋଷଣା କରାଯିବା ପରେ ପୁନର୍ବାର କ୍ଲାସ ଆରମ୍ଭ ହେବ। ଅନ୍ୟପଟେ ପୋଲିସର କହିବା ଅନୁଯାୟୀ ସ୍କୁଲରେ ଏଯାବତ୍ ଯେପରି କୌଣସି ସନ୍ଦେହଜନକ ବସ୍ତୁ ମିଳିନାହିଁ। ତଥାପି ପୋଲିସ ସବୁ ଯାଞ୍ଚକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।